ତୁମେ ମୋହର ଦୀନ
ବନ୍ଧୁ ହେ, ବନ୍ଧୁ ତୁମେ ମୋହର ଦୀନବନ୍ଧୁ ହେ।
ଭକ୍ତ ନିବେଦନ କଲା, ହେ ଠାକୁରେ, ଆପଣ ଦୀନଜନ ମାନଙ୍କର ବନ୍ଧୁ ହୋଇଥିବାରୁ, ଦୀନଜନ ମାନଙ୍କୁ ସାହାଯ୍ୟ କରୁଥିବାରୁ, ଦୀନଜନ ମାନଙ୍କର ଗୁହାରିକି ଘେନା କରୁଥିବାରୁ ଦୀନବନ୍ଧୁ ନାମଟା ଆପଣ ବହିଛନ୍ତି ଠାକୁରେ। ଲାଗି ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର।
ଦୀନବନ୍ଧୁ ହେ, ଏ ବନ୍ଧୁ ତୁମେ ମୋହର ଦୀନବନ୍ଧୁ ହେ।
ଯିଏ ଯେଉଁ ପରି ଭାବଇ ତୁମ୍ଭକୁ,
ଯିଏ ଯେଉଁ ପରି ଭାବଇ ତୁମକୁ,
ପ୍ରଭୁ ହେ, ଯିଏ ଯେଉଁ ପରି ଭାବଇ ତୁମ୍ଭକୁ,
ଯିଏ ଯେଉଁ ପରି ଭାବଇ ତୁମକୁ,
ତୁମେ ସେହି ପରି ଅଟ ତାହାର।
ଦୀନବନ୍ଧୁ ହେ, ଏ ବନ୍ଧୁ ତୁମେ ମୋହର ଦୀନବନ୍ଧୁ ହେ।
ଠାକୁରେ, ଆପଣ ଭାବକୁ ନିକଟ, ଅଭାବକୁ ଦୂର। ଯିଏ ଯେମିତି ଡାକେ, ଆପଣ ତାର ଭାବ ଦେଖି ନାମଟା ସଳଖି ଥାନ୍ତି ଠାକୁରେ। ପ୍ରଭୁ, ଏହି ଗୁହାରି ମୋହର, ଗୁହାରି ମୋହର। ଦୟା ରଖିଥିବ ବାରେ ଶ୍ରୀଅଙ୍ଗା ଅଧର।
ଗୁହାରି ମୋହର, ଗୁହାରି ମୋହର।
ତୁମ୍ଭ ପାଦ ପଦ୍ମେ ନିବେଦନ ମୋର।
ଗୁହାରି ମୋହର, ଗୁହାରି
।
ଯାହା ହଉ,
ହଁ।
ସେ ପ୍ରଭୁଙ୍କର କଥା
ହଁ।
ଆତ୍ମାର ସଦଗତି ନିମନ୍ତେ ଆୟୋଜନ କରାଯାଇଛି ଆଜି ନାମ ସଂକୀର୍ତ୍ତନ।
ହଁ। ହଁ।
କାହିଁକି ନା ବିନା ନାମ ସଂକୀର୍ତ୍ତନ ଦ୍ୱାରା ଆତ୍ମା କେବେ ପାଏ ନା।
କାହିଁକି? ହଁ। ମୁକ୍ତି ପାଏନି। ନା।
ଯଦି ନାମ ସଂକୀର୍ତ୍ତନ କରାଗଲା, କାହିଁକି, କଣ ପାଇଁ?
କାହିଁକି? ହଁ।
କଥା କଣ? ଥଣ୍ଡା ଦିନ, ମେଲାକୁ ଯେତିକି ଥଣ୍ଡା ହଉଛି, ଖାଲି କଣ ଜ୍ୟାକେଟ ପିନ୍ଧିଲେ ହବ?
ଆଉ?
ଆରେ ସାରେ ଗୋପୀ ମାନେ କଣ କରୁଛନ୍ତି?
କଣ?
ଭାଇ ସିନା ପୂର୍ଣ୍ଣ ଦେଇଥାନ୍ତ। ଆରେ ଥଣ୍ଡା ଦିନ,
ହଁ।
ଇଏ ଥଣ୍ଡା ଦିନରେ ଗୋପୀ ମାନେ ବୁଲିଛନ୍ତି କୋଉଠି? ଯମୁନା ନଦୀରେ ବୁଡ଼ିକି ଅଛନ୍ତି। ନାହିଁ?
ନା, ସେ ପାଣି ଉଷୁମ।
ଶୀତ ହବନି?
ଯମୁନା ପାଣି ଉଷୁମ।
ହଉ, ଗୋପୀମାନେ ଆଜି ଜଳରୁ ଉଦ୍ଧାର ହେବେ।
ହଁ। ହଁ।
ଆତ୍ମା ଲାଗି ଯୋଉ ନାମ ସଂକୀର୍ତ୍ତନ ଚାଲିଛି, ଆତ୍ମା ମଧ୍ୟ ମୁକ୍ତି ପାଇବ। କଥାଟା ହେଲା କଣ?
କଣ?
କହିଲେ ଇଏ ଯୋଉ ଆତ୍ମା ଲାଗି ନାମ ସଂକୀର୍ତ୍ତନ ଚାଲିଲା, କାହିଁକି?
ହଁ। କାହିଁକି?
ଶାସ୍ତ୍ର ଆଜ୍ଞା ପ୍ରମାଣ କଲେ।
କଣ?
ଅତି ବଡ଼ି ଜଗନ୍ନାଥ ଦାସ।
ହଁ।
କହିଲେ ମୋହର ଇଏ ନୋହିଲେ କରୁଣା, ଇଏ ବ୍ରହ୍ମା ସହ ଯଦି ପ୍ରଭୁଙ୍କର କୃପା ନ ହବ, ସୃଷ୍ଟିକର୍ତ୍ତା ବ୍ରହ୍ମା ବଣା ହେଲେ, ସଂହାରକର୍ତ୍ତା ଶିବ ବଣା ହେଲେ, ଇଏ ମାନବ କଣ କରିପାରିବ?
ହଁ। ହଁ। ନା ନା।
କଣ କରିବ?
କଣ?
ମୁଁ ଯାକୁ ହୁଅଇ ସଦୟ,
ମୁଁ ଯାକୁ ସଦୟ,
ଜ୍ଞାନ ତାରୁ ଉଦୟ।
ଜ୍ଞାନ ତାରୁ ଉଦୟ।
ମୁଁ ଯାହାକୁ
ହୁଅଇ ସଦୟ।
ସଦୟ, ଜ୍ଞାନତା ହୃଦୟ।
ହୃଦୟ ଉଦୟ। ହଁ।
ଯଦି ପ୍ରଭୁଙ୍କର କୃପା ନ ହବ,
ହଁ। ହଁ।
ବିନା ପ୍ରଭୁ କୃପାରେ ଇଏ ଜୀବ କିଛି ହେଲେ କରିପାରିବ ନା।
ନା ନା।
ପ୍ରଭୁଙ୍କର ବିନା କୃପା ବିନା ଜୀବର ଅସ୍ତିତ୍ୱ କିଛି ନାହିଁ।
ହଁ। ନା ନା।
ଯେ ପର୍ଯ୍ୟନ୍ତ ଯାଏ ପ୍ରଭୁଙ୍କର କୃପା ଇଏ ଜୀବ ଉପରେ ନ ପଡିଛି, ନାଁ ତାର ହଉଛି ଜୀବ।
ହଁ। ହଁ। ହଁ।
ଅର୍ଥାତ ଆସିଛି ମାନେ ଦିନେ ନା ଦିନେ
ଯିବ।
କୋଉଠିକି ଯିବ ସେ କଥା କେହି କହିପାରିବେନି।
ନା ନା।
ଇଏ ଯେମିତି କର୍ମ ତୁ କରିଥିବୁ ସେମିତି ଯେ ଫଳ ମନ,
ସେମିତି ଯେ ଫଳ।
ନିଶ୍ଚୟ ତୁହି ପାଇବୁ। ଆରେ ଯେମିତି କର୍ମ କରିଥିବୁ ସେମିତି ତେଣୁକରି ଏ ଜୀବ କୋଉଠିକି ଯିବ ସେ କଥା କେହି କହିପାରିବେନି।
ସେମିତି ଫଳ ତୁ ପାଇବୁ। ହଁ। ନା ନା।
ଯଦି ବର୍ଷିକିଆ କୀର୍ତ୍ତନ ହେଇଥାନ୍ତା ଆଲୋଚନା କରିଥାନ୍ତେ।
ହଁ ହଁ। ହଁ।
କାହିଁକି 14ରେ କୀର୍ତ୍ତନ ହେଲା?
କାହିଁକି?
କାହିଁକି? ନାଇଁ ନାଇଁ, ତତ୍ତ୍ୱଟା ଅଛି ସେଇଠି। ଆଜି ଉତ୍ତରାଧିକାରୀ ମାନେ ମାଙ୍କର ଆତ୍ମାର ସଦ୍ଗତି ନିମନ୍ତେ କରିଛନ୍ତି ନାମ ସଂକୀର୍ତ୍ତନ।
ହଁ। ବେଶ। ହଁ।
କାହିଁକି?
କାହିଁକି?
ନା ଯେ ପର୍ଯ୍ୟନ୍ତ ଏ ପ୍ରଭୁଙ୍କର ଜ୍ଞାନ ତାଙ୍କ ହୃଦୟରେ ଉଦୟ ନ ହବ, ସିଏ କେବେ ହେଲେ ସତ୍ସଙ୍ଗ କରିପାରିବେ ନା।
ହଁ। ନା ନା।
ସେଥି ଯୋଗୁ ତୁଳସୀ ଦାସ ପ୍ରମାଣ କଲେ
କଣ?
ରାମଚରିତ ମାନସ।
ଆଚ୍ଛା ଆଚ୍ଛା। ହଁ।
କହିଲେ ବିନୁ ସତସଙ୍ଗ
ହଉ।
ବିବେକ ନ ହୋଇ,
ହଉ।
ଆଉ ଏ ରାମ କୃପା ବିନୁ ସୁଲଭ ନ ସୋଇ।
ହେଲେ କରିପାରିବ ନା।
ନା।
ତେଣୁକରି ଆତ୍ମାର ସଦଗତି ନିମନ୍ତେ ଆୟୋଜନ କରାଗଲା ନାମ ସଂକୀର୍ତ୍ତନ।
ବେଶ। ହଁ। ବେଶ।
ଦିନେ ପଚରାଗଲା,
ହଁ।
କହିଲା କୁହ,
କୁହ।
କହିଲା ଆରେ ଯେତେ ଜୀବ ଏ ସଂସାରକୁ ଆସିଲେ ସୃଷ୍ଟି କଲେ କିଏ?
ହଁ।
ବ୍ରହ୍ମା। ପଶୁଟିଏ ମଲା, ପକ୍ଷୀଟିଏ ମଲା, ଜୀବଜନ୍ତୁଟିଏ ମଲା, ତା ପାଇଁ କଣ ଇଏ ନାମ ସଂକୀର୍ତ୍ତନ ହେଇପାରୁଛି?
ହଁ। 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 ନା ନା ନା।
ଆ?
ନା।
ଯଦି ତା ପାଇଁ ନ ହଉଛି, ତାହେଲେ ଇଏ ମଣିଷ ଯଦି ଆଜି ଚାଲିଗଲା, କଣ ପାଇଁ ତା ପାଇଁ ଆଜି?
ହଁ। ହଁ। ମଣିଷ ହଉଛି ବା ଦୁର୍ଲଭ ଜନ୍ମ।
ଆରେ ମଣିଷ କଣ ଉଦ୍ଧାର ହବ, ଇଏ ଜୀବ କଣ ଉଦ୍ଧାର ହବନି? ସେଇ ଜଗନ୍ନାଥ ଦାସ ପ୍ରମାଣ କଲେ, କହିଲେ ଇଏ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ହଁ। ବସନ୍ତି ଅନାଦି କାରଣ, ବସନ୍ତି ଅନାଦି କାରଣ।
କହିଲାରେ କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ।
ବେଶ।
ଯଦି ସମସ୍ତିଙ୍କ ଘଟରେ ସେଇ ନାରାୟଣ, ତାହେଲେ ଇଏ ପଶୁଟିଏ ମଲା, ପକ୍ଷୀଟିଏ ମଲା, ତା ପାଇଁ କୀର୍ତ୍ତନ ହେଲାନି।
ହଁ।
କିନ୍ତୁ ଏ ମନୁଷ୍ୟଟା ଯେତେବେଳେ ଚାଲିଗଲା, କାହିଁକି ଆଜି ତା ପାଇଁ? କାରଣଟା କଣ?
ସେଇ କଥାଟା ମୁଁ ଜାଣିପାରୁନି ବୋଲି ପଚାରୁଛି।
ଯେତେବେଳେ ଏଇ କଥାଟାକୁ ଆଜ୍ଞା ନିଜାସ ନିଆଗଲା, ଶାସ୍ତ୍ର ଆଜ୍ଞା ଗୋଟିଏ ପଦ ସିଦ୍ଧାନ୍ତ ଦେଲେ, କହିଲେ କଣ? କହିଲେ ଇଏ ମନୁଷ୍ୟ ପାଇଁ କାହିଁକି ଆଜି କୀର୍ତ୍ତନ ହେଲା? ନା ଶୁଣ, ନା ଇଏ ଯେତେବେଳେ ସୃଷ୍ଟି ସୃଜନା ହେଲା ନା, ବ୍ରହ୍ମା ଯେତେ ଜୀବ ତିଆରି କଲେ, ଭଗବାନ ନିଜେ ଚିନ୍ତା କଲେ, ବିଷ୍ଣୁ କହିଲେ ହେ ବ୍ରହ୍ମଦେବ, ଏତେ ଜୀବ ସିନା ତିଆରି କଲ, କେତେ ଜୀବ?
ହଁ। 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 କେତେ? 156 କୋଟି ଆଉ।
ହଁ, ଆରେ 56 କୋଟି ଜୀବ, 52 କୋଟି ଇଏ ଭାବୁଛନ୍ତି।
ଭଣ୍ଡାର।
ଆରେ ଏତେ ଜୀବ ତିଆରି କଲ, ଇଏ ଯେତେ ଜୀବ ତିଆରି କଲ, କେହି ମୋ ମନକୁ ଆସୁନାହାନ୍ତି।
ହଁ। ହଁ। ନା ନା ନା।
ନା କାହିଁକି? ନା ଇଏ ଯେତେ ଜୀବ ତିଆରି ହେଲା, ମତେ ଚିହ୍ନିବାର ଶକ୍ତି କାହାରି ନାହିଁ।
ହଁ। ନା ନା।
ଏମିତି ଗୋଟିଏ ଜୀବ ତୁମେ ତିଆରି କର, ଯିଏ କି ମତେ ଚିହ୍ନି ପାରିବ।
ହଁ। ହଁ।
ବ୍ରହ୍ମା ତିଆରି କଲେ, ସେ ଜୀବଟା କିଏ?
କିଏ ସେ? କିଏ ସେ?
ଆ?
ହଁ।
କହିଲେ ଇଏ ଦୁର୍ଲଭ ନରକରେ ବର, ନରକ
ନିସ୍ତାରଣ ଦ୍ୱାର।
ହୟ ଶୀତ ହଉଛି, ମୁଁ ଏକୁଟିଆ ଏଇଠି ରଖିବି, ତମକୁ ସବୁ ଖାଇକି ଯିବ। ସେମିତି ହେଲେ କୀର୍ତ୍ତନ ହେଇପାରିବନି।
ଆଉ କେମିତି?
ଆ?
କେମିତି? ହଁ।
ଆରେ ମୋର ଅଧକୁ ତମର ଅଧେ ନା।
ହଁ। ହଁ।
ଆ? କହିଲା ଇଏ ମନୁଷ୍ୟଟାକୁ ତିଆରି କଲେ।
ହଁ।
ଆ?
ହଁ।
କିଏ ତିଆରି କଲା?
ମନୁଷ୍ୟ।
କିଏ ତିଆରି କଲା ନା ମନୁଷ୍ୟ? ତ ଜମା କୀର୍ତ୍ତନ ଶୁଣ। ଆ?
ହଁ।
କହିଲେ ଇଏ ମନେ ଭାବନା କରିଲେ, ଭାବନା